ହ୍ୟାଲୋ ଏଭ୍ରିୱାନ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଏବେ ଆପଣ ଦେଖିବା ପାଇଁ ପାଇବେ ଯେ ଚିକିଙ୍କ ଝିଅ ଶକ୍ତିଙ୍କର ନୂଆ କାହାଣୀ ଷ୍ଟାର୍ଟ ହେଇସାରିଛି। କୋଉ ମା କେବେ ବି ତା ଝିଅକୁ ଅନ୍ୟ କାହା ହାତରେ ଟେକି ଦିଏନି, କିନ୍ତୁ ଚିକି ସେଇ କାମ କରିଛନ୍ତି। କାରଣ ସେମିତି ଯଦି ସେ କରିନଥାନ୍ତେ, ତାଙ୍କ ଶକ୍ତିଙ୍କ ଜୀବନ ବି ବିପଦରେ ପଡ଼ିଯାଇଥାନ୍ତା। ଆଉ ସେ ଦେଇଛନ୍ତି ଶକ୍ତିକୁ ଗୋଟେ ନୂଆ ଜୀବନ। ସେ ଚୌଧୁରୀ ଫ୍ୟାମିଲିର ହାତରେ ତାଙ୍କ ଝିଅ ଶକ୍ତିକୁ ଟେକି ଦେଇଥିଲେ। ଗୀତାଙ୍କ ଛଡ଼ା କେହି ବି ଜାଣିନାହାନ୍ତି ଯେ ଶକ୍ତି ଚୌଧୁରୀ ଫ୍ୟାମିଲିର ଝିଅ ନୁହେଁ ବୋଲି। ଆଉ ଏମିତିରେ ଚିକିଙ୍କ କାହାଣୀ ତ ସରିଯାଇଛି, କିନ୍ତୁ ଏହାପରେ 20 ବର୍ଷ ବିତିଯାଇଛି ଆଉ ଆରମ୍ଭ ହୋଇଯାଇଛି ଶକ୍ତିଙ୍କ କାହାଣୀ, ଯେଉଁଠି ଆପଣ ଦେଖିବା ପାଇଁ ପାଇବେ ଯେ ଶକ୍ତି ଚୌଧୁରୀ ଫ୍ୟାମିଲିରେ ସ୍ନେହ, ଭଲ ପାଇବା, ଆଦରର ସହିତ ବଡ଼ ହୋଇଥିବେ ଆଉ ସେ ବି ସେଠି ବହୁତ ଖୁସିରେ ଥିବେ ଆଉ ପରିବାରରେ ସମସ୍ତେ ତାଙ୍କୁ ବହୁତ ହି ଭଲ ପାଉଥିବେ। ଏମିତିକି ତାଙ୍କ ବାପା, ଯିଏ ଶକ୍ତିଙ୍କର ବହୁତ ହି କେୟାର କରୁଥିବେ, ଶକ୍ତିଙ୍କର କିଛି ବି ହେଇଗଲେ ଶକ୍ତିଙ୍କର ଦାୟିତ୍ୱରେ ଥିବା ସର୍ଭେଣ୍ଟମାନଙ୍କୁ ରାଗନ୍ତି। ଶକ୍ତି ତ ତାଙ୍କ ବାପାଙ୍କ ଆଗରେ ସେ ସର୍ଭେଣ୍ଟଙ୍କ ଉପରେ ରାଗନ୍ତି, କିନ୍ତୁ ପରେ ସେ ସେ ସର୍ଭେଣ୍ଟମାନଙ୍କୁ ସାହାଯ୍ୟ କରନ୍ତି। ଆଉ ସବୁ ଗୁଣ ଠିକ୍ ତାଙ୍କ ମା ଚିକିଙ୍କ ପରି। ଆଉ ହିରୋଙ୍କର ବି ଏଣ୍ଟ୍ରି ହେଇସାରିଛି ସାଇ, ଯିଏ ହେଉଛନ୍ତି ହନୁମାନଙ୍କ ଭକ୍ତ, ଆଉ ସିଏ ବି କେବେ ବି ଅନ୍ୟ ଆଗରେ ନିଜକୁ ହରାଇବା ପାଇଁ ଦେଇନାହାନ୍ତି। ତ ତୋରି ପାଇଁ ତୋ ପାଇଁ ସିରିଏଲରେ ନୂଆ କାହାଣୀ ଆରମ୍ଭ ହେଇଯାଇଛି। ଶକ୍ତି ଆଉ ସାଇଙ୍କର ଜବରଦସ୍ତ ଏଣ୍ଟ୍ରି ହେଇଯାଇଛି। ତ ଏହି ସିନ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।